କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର ନଲାଚୁଆଁ ଗାଁର ସୁକ୍ରି ଜାନି ଛୁଆଲି ଥିଲେ। ଇ ବାବଦେ ଜନନୀ ଗାଡ଼ିକେ ଖବର ଦିଆ ହେଇଥିଲା। ହେଲେ ଗାଁକେ ବାଟ ନି ଥିବାର୍ ଲାଗି ଆମ୍ବୁଲାନ୍ସ 5 କିଲୋମିଟର ଦୁରିଆନୁ ଅଟକି ରହେଲା। ଶେଷକେ ସୁକ୍ରି ଜାନିକେ ଖଟେ ବୋହିକରି ଆମ୍ବୁଲାନ୍ସକେ ନିଆ ହେଲା। ଆମ୍ବୁଲାନ୍ସକେ ନେଲା ବେଲକେ ମଝା ବାଟେ ଛୁଆ ଗୁଟେକେ ଜନମ ଦେଇଥିଲେ ସୁକ୍ରି ଜାନି। ପଛେ ଧନସୁଲି ଡାକ୍ତରଖାନାର ନର୍ସ ଆଉ ଆଶାକର୍ମୀ ଆସିକରି ଜୟପାଟଣା ଡାକ୍ତରଖାନାକେ ନେଇଥିଲେ ତାଙ୍କୁ। ମା ଆଉ ପୁଅ ଦୁହି ଜଣଙ୍କର ଦିହି ଠିକ୍ ଥିବାର ଜଣାପଡ଼ିଛେ। ସରକାର ଏତ୍କିଟେ ଯୋଜନା କଲା ପରେ ବି ଆଏଜ୍ ବି କଳାହାଣ୍ଡିନ ଲୋକ୍ ଖଟେ ବୋହିକରି ବେମାରୀକେ ଡାକ୍ତରଖାନା ନେବାରଟା ବଡ଼ା ଦୁଃଖର କଥା ଏ। ଜୟପାଟଣାନୁ ଅରୁଣ କୁମାର ସାହୁ, ଲୋକର ଖବର।
ନା କାଣା?
ସୀତାରାମ। ଦୁଃଖ ଗୋଟେ ହେଇଗଲା ଆଜ୍ଞା। ସେ ଛୁଆ ବାବୁ ଗୋଟେ ଜନ୍ମ ହେଇଛି ଆଜ୍ଞା। ଏଇଟା ପାହାଡ଼ ଉପରେ ଥିଲା ଆଜ୍ଞା। ଏଇଟା କେମିତି କଲେ ସେଟା ଏମିତି ହେବ ବୋଲି ଆମେ ଉପାୟ ସନ୍ଦେହ ହେଇଗଲାଣି ଆଜ୍ଞା। ଆମେ ସେଥିପାଇଁ ଖଟେ ବୋହିକିନା ଚାଲ ରେ ବାବୁ ବୋଲି ମୁଇଁ ଭାଇନା ମନକେ କେତେ ରୁଷେଇକିନା ଆମ ନଲା ସୁଆଁରେ ମୁଇଁ ଆଣିଲି ଆଜ୍ଞା। ଏଇ ବାଣ୍ଟି ସାରିନି ଆସୁ ଆସୁ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କ'ଣ କରିବି ମୁଁ?
କେତେ କିଲୋମିଟର ଚାଲିଲ?
5 କିଲୋମିଟର ଚାଲିଲା ଆଜ୍ଞା।
କାଣା ତମର ଗାଁକେ କେନ୍ତା ରାସ୍ତା ନାଇଁ ନା?
ରାସ୍ତା ନାଇଁ ଆଜ୍ଞା, ଦେଖୁଛ ତ ପାହାଡ଼ ଉପରେ ତ ଏତେ କାଇଁ କି ରାସ୍ତାଘାଟ ତ ଖାଲ ଢେପ ଏମିତି ତ ହେଉଛି ଆଜ୍ଞା। ଆମେ କାଣା କରିବୁ ଆଜ୍ଞା?